ଜୟ ଜଗନ୍ନାଥ ସାଙ୍ଗମାନେ। ତ ମାଲିକ, ଆମେ ପୁଣି ଥରେ ଚାଲି ଯାଇଥିଲୁ ଟିକେ ସମ୍ ଅଲ୍ଟିମେଟ୍କୁ। ସମ୍ ଅଲ୍ଟିମେଟ୍ର ଆଉଟଡୋର୍ ଦେଖି ଆପଣ ଭାବିପାରୁଥିବେ ଏଇଟା କେମିତି ଦେଖାଯାଉଛି। ତାପରେ ଆମେ ଏଣ୍ଟ୍ରି କରିଥିଲୁ ସମ୍ ଅଲ୍ଟିମେଟ୍ ଭିତରକୁ। ତାପରେ ଏଣ୍ଟ୍ରି କଲା ବେଳକୁ ଥିଲା ଆମର ବୁଦ୍ଧ ମୂର୍ତ୍ତି, ଆଉ ଏପଟେ ଥିଲା ଗୋଟେ ଗାର୍ଡେନ୍। ଆଉ ସମ୍ ଅଲ୍ଟିମେଟ୍ର ହାଇଟ୍ ବି ଆପଣ ଦେଖିପାରୁଥିବେ। ଆଉ ଆର ସାଇଡ଼୍ରେ ଥିଲା ବି ଆଉ ଗୋଟେ ଗାର୍ଡେନ୍, ଆଉ ସମ୍ ଅଲ୍ଟିମେଟ୍ର ଆଉ ଗୋଟେ ଏଣ୍ଟ୍ରି ସାଇଡ଼୍ ଥିଲା। ତ ଆମେ ଏଣ୍ଟ୍ରି କରିଥିଲୁ ସମ୍ ଅଲ୍ଟିମେଟ୍ ଭିତରକୁ। ଇନଡୋର୍ ଦେଖି ଆପଣ ଭାବିପାରୁଥିବେ ଏଇଟା ସମ୍ ଅଲ୍ଟିମେଟ୍ ନା ମେ ଫେୟାର ହୋଟେଲ। ତାପରେ ଆମେ ଦେଖିପାରୁଥିବେ ଏଠି କେତେ ଆୱାର୍ଡ଼ ପାଇଛି ସମ୍ ଅଲ୍ଟିମେଟ୍। ତାପରେ ଏଠି ଡକ୍ଟରଙ୍କ ଡିରେକ୍ସନ୍ ମଧ୍ୟ ଥିଲା। ତାପରେ ଆମେ ଏଣ୍ଟ୍ରି କରିଥିଲୁ ଓପିଡି ସାଇଡ଼୍କୁ, କାହିଁକିନା ମୋତେ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ସେ ଓପିଡିକୁ ଆସିବାର ଥିଲା। ତ ଓପିଡିରେ ଆମେ ଟ୍ରିଟମେଣ୍ଟ କରିସାରିଲୁ। ତାପରେ ଆମେ ଏଣ୍ଟ୍ରି କଲୁ ଫୁଡ଼୍ କୋର୍ଟକୁ, ମାନେ କ୍ୟାଣ୍ଟିନ୍କୁ। ତ ଟେଷ୍ଟ ସରିଲା ପରେ ଆମେ କ୍ୟାଣ୍ଟିନ୍କୁ ଏଣ୍ଟ୍ରି କରିଥିଲୁ। କ୍ୟାଣ୍ଟିନ୍ର ବି ପ୍ରବଳରୁ ଅତି ପ୍ରବଳ ଲୋକ ଥିଲେ। ଆଉ କ୍ୟାଣ୍ଟିନ୍ ବି ଆପଣ ଦେଖିପାରୁଥିବେ କେମିତି ଅଛି। ତ ବହୁତ ସମୟ ୱେଟ୍ କଲା ପରେ ଆମକୁ ମିଳିଯାଇଥିଲା ଭାତ, ଡାଲି, ଘାଣ୍ଟ, ଭେଣ୍ଡି ମସଲା, ଚିପ୍ସ, ଆଉ ତା ସହିତ ଥିଲା ଆମର କ'ଣ ନା ବିଲାତି ଖଟା। ତାପରେ ଆମେ ଖାଇଦେଲୁ। ଆଉ ଏଇଟା ଥିଲା ଗୋଟେ ପେସେଣ୍ଟ ଥାଳି। ପେସେଣ୍ଟ ଥାଳି ମାନେ ଆପଣଙ୍କୁ କୌଣସି ବି ରୋଗ।